ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଜହ୍ନି ଆଳୁ, ଟମାଟୋ ଆଉ ଚିନାବାଦାମ ପକାଇ ତରକାରୀ ବନେଇବି। ସେଇଟା ଗରମ ଭାତରେ ହେଉ କିମ୍ବା ରୁଟି ପରଟା ସାଙ୍ଗରେ ହେଉ, ଖାଇବାକୁ ବହୁତ ହି ଭଲ ଲାଗିବ। ସେଥିପାଇଁ ପ୍ରଥମେ ମୁଁ ନେଇଛି ଦେଖନ୍ତୁ ଚିନାବାଦାମ। ଚିନାବାଦାମ ତାକୁ ଟିକେ ମୁଁ ଭାଜି ନେଲି। ଅଳ୍ପ ଭାଜିଲା ପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି, ଯେମିତି ତା'ର କଞ୍ଚା ବାସ୍ନା ପଳାଇବ। ଗ୍ରାଇଣ୍ଡିଙ୍ଗ କରିନେବି। ସେଇ କଢ଼େଇରେ ମୁଁ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଦେଇ ସୋରିଷ ତେଲ ଗରମ ହେଇ ଆସିଲା, ଜିରା ଅଧ ଚାମଚ ଦେଇଦେଲି। ଜିରା ଫୁଟିଲା, ଶୁଖିଲା ଲଙ୍କା 2ଟା ଦେଇଦେଲି। ଶୁଖିଲା ଲଙ୍କା, ପିଆଜ ଗୋଟେ ବଡ଼ ପିଆଜ କାଟି ଛୋଟ ଛୋଟ ସେଥିରେ ଦେଇଦେଲି। ଲଙ୍କା, ପିଆଜ, ଲଙ୍କା, ପିଆଜ ସବୁ ଭାଜି ହେବ। ଟିକେ ଭାଜି ହେଲା ପରେ ସେଥିରେ ମୁଁ ଆଳୁ ଦେଇଦେବି। ଆଳୁ ମୁଁ ସ୍କୋୟାର ସାଇଜ୍ରେ କାଟିଛି। ଦେଖନ୍ତୁ, ଆଳୁ ମୁଁ ସ୍କୋୟାର ସାଇଜ୍ରେ କାଟିଛି। ସେଇ ଆଳୁକୁ ସେଥିରେ ଭଲ ଭାବରେ ଧୋଇ ମୁଁ ତାକୁ ଦେଇଦେଲି। ଆଳୁ ଆମେ ଭାଜିଲା ପରେ ଏ ରେସିପିଟି ଆପଣମାନେ ଜହ୍ନିରେ ଆପଣ ବହୁତ ପ୍ରକାର ରେସିପି ଜାଣିଥିବେ। ଜହ୍ନି ଆଳୁ ପୋସ୍ତ, ଜହ୍ନି ତରକାରୀ, ଜହ୍ନି ପୋଡ଼ା, ଜହ୍ନି ଭଜା, ବହୁତ ତରକାରୀ ଜାଣିଥିବେ। କିନ୍ତୁ ଏହିପରି ଭାବରେ ଥରେ ବନାନ୍ତୁ, ଏଇଟା ଖାଇବାକୁ ବହୁତ ହି ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ସେଇ ଆଳୁରେ ମୁଁ ଅଳ୍ପ ଟିକେ ଲୁଣ ଆଉ ଟିକେ ହଳଦୀ ଦେଇ ଭାଜି ନେଲି। ତାପରେ ଗୋଟେ ଚାମଚ ଅଦା ଆଉ ରସୁଣର ପେଷ୍ଟ ଦେଲି। ଅଦା ରସୁଣର ପେଷ୍ଟ ସେ ଆଳୁରେ ଆମେ ଟିକେ କଷି ନେବା। ତାପରେ 2ଟି ଟମାଟୋ ରଖିଛି, ଟମାଟୋକୁ କାଟିକି ଦେଇଦେଲି। ମୋର ଟିକେ ଆଳୁ ଆଉ ଜହ୍ନିର ପରିମାଣ ଟିକେ ଅଧିକା ଅଛି, ସେଥିପାଇଁ ମୁଁ 2ଟି ଟମାଟୋ ଦେଉଛି। ଆପଣ ଯଦି କମ୍ ତରକାରୀ ବନେଇବେ ତାହେଲେ ଗୋଟେ ଟମାଟୋ ଦେଲେ ଚଳିବ। ଦେଖନ୍ତୁ, ଟମାଟୋ, ଆଳୁ, ପିଆଜ ସବୁ ଭାଜି ହେଇ ଆସିଲା। ତାପରେ ମୁଁ ଜହ୍ନି ଦେଇଦେଲି। ଜହ୍ନିଟା ଟିକେ ବଡ଼ ବଡ଼ ଆକାରରେ ମୁଁ କାଟିଛି, କାହିଁକିନା ଜହ୍ନିରେ ପାଣି ଅଂଶ ଅଧିକା ଥାଏ। ତାପରେ ଜହ୍ନିଟା ଅଳ୍ପ ଶୀଘ୍ର ବି ସିଝିଯିବ। ସେଥିପାଇଁ ମୁଁ ଜହ୍ନିଟାକୁ ଟିକେ ବଡ଼ ବଡ଼ ସାଇଜ୍ର କାଟି ନେଇଛି। କାଟି ସେଥିରେ ମୁଁ ଭାଜି ନେବି। ସେଥିରେ ଦେଖନ୍ତୁ, ଜହ୍ନିଟା ସିଝିଗଲେ ଅଳ୍ପ ହେଇଯିବ। ସେଇ ଅନୁସାରେ ମୁଁ ଲୁଣ ଦେଉଛି। ମୁଁ ଆଳୁରେ ଲୁଣ ଦେଇଥିଲି, ସେଇ ଅନୁସାରେ ଅଳ୍ପ ଟିକେ ଲୁଣ ଦେଲି, ହଳଦୀ ଦେଇଦେଲି ଆଉ ଲଙ୍କା ଆପଣଙ୍କ ଟେଷ୍ଟ ଅନୁସାରେ ଲଙ୍କା ଦେବେ। ମୁଁ ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ଲଙ୍କା ଦେଇଦେଲି। ଆପଣ ତାଙ୍କ ଟେଷ୍ଟ ଅନୁସାରେ ଲଙ୍କା ଦେବେ। ଲଙ୍କା ଗୁଣ୍ଡ ଦେଇ ମୁଁ ତାକୁ ଟିକେ କଷି ନେବି। ଆଳୁ ଜହ୍ନି ସବୁ ମସଲାରେ ଭଲ ଭାବରେ ଟିକେ କଷି ନେବି ଆଉ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଘୋଡ଼େଇ ନେବି। ଦେଖନ୍ତୁ, କାହିଁକିନା ସେଥିରୁ ଜହ୍ନିରୁ ଆମର ପାଣି ବାହାରିବ। ତାକୁ ଦେଖନ୍ତୁ, ସବୁତକ ମସଲା ସେଥିରେ କଷି ହେଇଗଲା। ତାପରେ ତାକୁ ମୁଁ ଘୋଡ଼େଇ ନେଲି। ତାପରେ 5 ମିନିଟ୍ ହେଇଗଲା। ଦେଖନ୍ତୁ, ଆମର ଜହ୍ନିରୁ ପାଣି ବାହାରିଲା। ତାପରେ ମୁଁ ଯେଉଁ ବାଦାମ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ବାଦାମ ବାଟିକି, ସେ ବାଦାମ ବଟାକୁ ସେଥିରେ ଦେଇଦେଲି। ଦେଖନ୍ତୁ, ଏଥିରେ ବେଶୀ ପାଣି ଦିଆହେବନି। ଏ ତରକାରୀଟା ଟିକେ ଝୋଳ ରହିବନି, ଏଇଟା ଟିକେ ଶୁଖା ଶୁଖା ହେବ। ସେଥିପାଇଁ ପାଣି ତ ଜହ୍ନିରୁ ବାହାରିବ, ସେଥିପାଇଁ ବେଶୀ ପାଣି ଦିଆହେବନି। ମୁଁ ମସଲା ଧୁଆ ପାଣି ଅଳ୍ପ ଟିକେ ଦେଇଦେଲି। ତାପରେ ଦେଖନ୍ତୁ, ବାଦାମ ଆଉ ଅଳ୍ପ ଟିକେ ପାଣି ଦେଇ ତାକୁ ପୁଣି 8ରୁ 10 ମିନିଟ୍ ତାକୁ ଘୋଡ଼େଇ ଦେବି। ଯେତେବେଳେ ଆଳୁ ଆଉ ଜହ୍ନି ସିଝିଯିବ, ଆମ ତରକାରୀଟି ପୁରାପୁରି ଭାବରେ ରେଡ଼ି ହେଇଯିବ। ଦେଖନ୍ତୁ, ଚିନି ମୁଁ ଦେଲି। ଆପଣମାନେ ଚାହିଁଲେ ଚିନି ଦେଇପାରିବେ, ନ ଦେଇପାରିବେ। ମୁଁ ଅଧ ଚାମଚ ଚିନି, ଛୋଟ ଚାମଚରେ ଅଧ ଚାମଚ ଚିନି ଦେଲି। ଆପଣଙ୍କ ଇଚ୍ଛା ଅନୁସାରେ ଚିନି ଦେବେ, ନ ଦେବେ ଚଳିବ, କାହିଁକିନା ଚିନିଟା ଦେଲେ ଟିକେ ଭଲ ଟେଷ୍ଟ ଆସିବ। ତାପରେ 8 ମିନିଟ୍ 10 ମିନିଟ୍ ହେଇଗଲା, ଆମର ଜହ୍ନି ଆଉ ଆଳୁ ପୁରାପୁରି ଭାବରେ ସିଝିଗଲା। ଆମର ଜହ୍ନି ଆଳୁ ତରକାରୀଟି ପୁରାପୁରି ଭାବରେ ରେଡ଼ି। ଆଉ ଯଦି ଭଲ ଲାଗିଲା, ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର।